ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ଧନୁରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିଛି, ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି, କେତେ ପଜିଟିଭ୍ ଦେଉଛି, କ'ଣ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ପ୍ରଥମର ସ୍ୱାମୀ ଅଛନ୍ତି ଗୁରୁ ବୃହସ୍ପତି, ସେ ଅଛନ୍ତି ସପ୍ତମ ଗୃହରେ ଅଛନ୍ତି। ରାହୁ ଅଛନ୍ତି ତୃତୀୟରେ, ଶନି ଅଛନ୍ତି ଚତୁର୍ଥରେ, ଶୁକ୍ର ଅଷ୍ଟମରେ, ସୂର୍ଯ୍ୟ, ବୁଧ, କେତୁ ତିନୋଟି ଯାକ ସଂଯୋଗ ବନାଉଛନ୍ତି ନବମ ଗୃହରେ, ମଙ୍ଗଳ ଅଛନ୍ତି ଦଶମରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏ ମାସରେ। ପ୍ରଥମ ଘର ସ୍ୱାସ୍ଥ୍ୟର ଘର ହୋଇଥାଏ, ଇମ୍ୟୁନିଟିର ଘର ହୋଇଥାଏ। ପ୍ରଥମ ଗୃହର ସ୍ୱାମୀ ଅଛନ୍ତି ଗୁରୁ, ସେ ଅଛନ୍ତି ସପ୍ତମ ସ୍ଥାନରେ। ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅଛନ୍ତି, ସୂର୍ଯ୍ୟ ତ୍ରିକୋଣରେ ଅଛନ୍ତି। ଠିକ୍ ଅଛି, ଏ ମାସ ସ୍ୱାସ୍ଥ୍ୟକୁ ନେଇକି କେବଳ ଭଲ ନୁହେଁ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପୂର୍ବରୁ କହି ରଖିବାକୁ ଚାହିଁବି, ଯଦି କୌଣସି ପୂର୍ବରୁ ସମସ୍ୟାରେ ଆପଣ ପୀଡ଼ିତ ଥିଲେ, ମେଡ଼ିକାଲ ବାରମ୍ବାର ଦୌଡ଼ୁଥିଲେ, କୌଣସି ପାରିବାରିକ ସମସ୍ୟା ଥିଲା ହେଲ୍ଥକୁ ନେଇକି, ଷ୍ଟୋମାକ୍ ଜନିତ ସମସ୍ୟା, କୌଣସି ହେଡ଼ାକ୍ ଭଳି ସମସ୍ୟା, କିଛି ବି ଜଏଣ୍ଟ ପେନ୍ ଭଳି ସମସ୍ୟା, ବହୁତ ପ୍ରକାର ସମସ୍ୟା ଆପଣଙ୍କର ଯଦି ମାନେ ଜୁଝୁଥିଲେ, ଆପଣଙ୍କର ସମସ୍ୟାରେ ପୀଡ଼ିତ ଥିଲେ, ହେଲ୍ଥକୁ ନେଇକି ଆପଣ ଚିନ୍ତା ରହୁଥିଲେ, ଏ ମାସରେ ରିକଭରି ହେବାର ମାସ। ଆପଣଙ୍କୁ ଦେଖିବେ କିଛି ନା କିଛି ଶରୀରରେ ଯଦି ମୁଣ୍ଡବିନ୍ଧା ଭଳି ସମସ୍ୟା ଥିଲା, କୌଣସି ଟେନସନ୍ ନେବା କାରଣରୁ ହେଉ, କୌଣସି ପେଟ ଜନିତ ସମସ୍ୟା ଥିଲା, କୌଣସି କାରଣରୁ ଜଏଣ୍ଟ ପେନ୍ ହେଉଥିଲା, ବୃଦ୍ଧ ବ୍ୟକ୍ତିମାନଙ୍କର ଜଏଣ୍ଟ ପେନ୍ ହେଉଥିଲା, ଏ ମାସରେ କିଛି ନା କିଛି ନିଶ୍ଚୟ ଭାବରେ ସୁଧାର ଆସିବ। କେବଳ ଏ ମାସ ନୁହେଁ, ଆଗକୁ ମଧ୍ୟ ହେବା ପାଇଁ ଯାଉଛି। ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ସୁଧାର ହେବ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା ସମ୍ପର୍କରେ। ଧନୁରାଶି ବ୍ୟକ୍ତିଙ୍କର ଶିକ୍ଷା, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର? ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି, ଲର୍ଡ଼ ଅଛନ୍ତି ମଙ୍ଗଳ। ସେ ଅଛନ୍ତି କେଉଁଠି? ସେଣ୍ଟରରେ ଅଛନ୍ତି, କେନ୍ଦ୍ରରେ, କେନ୍ଦ୍ର ସ୍ଥାନରେ ଅଛନ୍ତି। ମଙ୍ଗଳ ନିଜ ଗୃହକୁ ହିଁ ଦେଖୁଛନ୍ତି। ଯେତେବେଳେ ନିଜ ଗୃହକୁ କେହି ବି ଗ୍ରହ ଦେଖିଥାନ୍ତି ନା, ସେ ନିଶ୍ଚୟ ପଜିଟିଭ୍ ଫଳ ହିଁ ଦେଇଥାନ୍ତି। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଦେଖିବେ ଶିକ୍ଷା ସ୍ଥାନକୁ। ବୁଧ ମଧ୍ୟ ନବମ ସ୍ଥାନରେ ଅଛନ୍ତି, ଶୁକ୍ର ଅଛନ୍ତି ଅଷ୍ଟମ ସ୍ଥାନରେ, ପଞ୍ଚମ ସ୍ଥାନକୁ ଆସିଯିବେ। ଏ ମାସ ଏମିତି ଗୋଟେ ମାସ କହି ରଖିବାକୁ ଚାହିଁବି, ଏ ବର୍ଷର ଏମିତି ଗୋଟେ ମାସ ଥାଏ ଯେଉଁଟାକି ଆପଣଙ୍କ ପାଇଁ ଷ୍ଟଡ଼ିକୁ ନେଇକି, ଶିକ୍ଷା କ୍ଷେତ୍ରକୁ ନେଇକି ସର୍ବୋତ୍ତମ ମାସ ଅଟେ। ସର୍ବଶ୍ରେଷ୍ଠ ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଠ ପଢ଼ାକୁ ନେଇକି ଆପଣଙ୍କ ପ୍ୟାରେଣ୍ଟଙ୍କ ପୁରା ସପୋର୍ଟ ରହିବ, ପାରିବାରିକ ସପୋର୍ଟ ରହିବ। କାହିଁକି ନା ତାର କାରଣ ହେଉଛି ମଙ୍ଗଳ ନିଜ ଗୃହକୁ ହିଁ ଦେଖୁଛନ୍ତି, ପଞ୍ଚମ ଗୃହକୁ ଦେଖୁଛନ୍ତି। ଶୁକ୍ର ମଧ୍ୟ ତ୍ରିକୋଣକୁ ଆସିଯିବେ, ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। କିଛି ବି ଯଦି ଆପଣ କିଛି ବି ଇଚ୍ଛା କରୁଛନ୍ତି ପାଠପଢ଼ା କରିବା ପାଇଁ, ଆଡ଼ମିସନ୍ ନେବା ପାଇଁ, ଏକ୍ଜାମ୍ ଯଦି ଅଛି ଆହୁରି ବେଟର୍ ଅଛି। ଏ ମାସ ପୁରା ସପୋର୍ଟିଭ୍ ରହିବ। ଖାସ୍ କରିକି ଯେଉଁମାନେ ଚାହୁଁଛନ୍ତି ଘର ଲୋକେସନରୁ ଦୂର ଯାତ୍ରା କରିକି ଷ୍ଟଡ଼ି କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ସପୋର୍ଟ ରହିବ ଏ ମାସଟି। ପାରିବାରିକ ସପୋର୍ଟ ରହିବ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ବିଷୟରେ, ଆପଣଙ୍କର ପ୍ରେମ ଜୀବନ, ପ୍ରେମ ସମ୍ପର୍କ କିଭଳି ସପୋର୍ଟ ରହୁଛି ଆପଣଙ୍କୁ। ପ୍ରେମ ସ୍ଥାନ ହୋଇଥାଏ, ପ୍ରେମ ଗୃହ ଦେଖାଯାଇଥାଏ, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହ ମୁଁ ସବୁବେଳେ କହି ରଖିଛି, ଶିକ୍ଷାର ସ୍ଥାନ ହୋଇଥାଏ, ଲଭ୍ ରିଲେସନ୍ର ଗୃହ ହୋଇଥାଏ ଏବଂ କୌଣସି ସନ୍ତାନ ସନ୍ତତି ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହରେ ସ୍ୱାମୀ ଅଛନ୍ତି, ମଙ୍ଗଳ ଅଛନ୍ତି। ମଙ୍ଗଳ ଯେହେତୁ ଥାଆନ୍ତି, ଲଭ୍ ରିଲେସନରେ ବଣ୍ଡିଙ୍ଗ ବନେଇଥାନ୍ତି। 70ରୁ 80% ଦେଖିବାକୁ ଗଲେ ଆପଣଙ୍କ ଲଭ୍ ରିଲେସନ୍ ଏଠି ଭଲରେ କଟିବ। କାହିଁକି ନା ଗୁରୁ ଅଛନ୍ତି କେନ୍ଦ୍ରରେ। ଆପଣଙ୍କ ସାଙ୍ଗରେ ଯିଏ ଲଭ୍ ରିଲେସନରେ ଅଛନ୍ତି, ଖାସ କରି ଧନୁରାଶି ବ୍ୟକ୍ତିଙ୍କ ସାଙ୍ଗରେ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ତାଙ୍କଠାରୁ ଏ ମାସରେ ଆପଣଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିବ। ପୁରା ସପୋର୍ଟ ରହିବ ଆପଣଙ୍କ ପ୍ରତି। ମାନେ କିଛି ବି ଆପଣଙ୍କୁ ସେ ବୁଝିବେ। ଖାସ କରିକି ଆପଣ ଯଦି ବିଗିଡ଼ି ଯାଉଥିବେ, ସେ ଆପଣଙ୍କୁ ବୁଝେଇବେ। ଏ ପରିସ୍ଥିତିରେ ଉଲ୍ଟା ଦେଖାଯିବ। ପୁରା ସପୋର୍ଟ ରହିବ। ବାହାରକୁ ପ୍ଲାନିଂ କରିପାରନ୍ତି, କୌଣସି ପାଖ ଜାଗାକୁ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି, ଧାର୍ମିକ ସ୍ଥଳ ବୁଲିପାରନ୍ତି, କୌଣସି ଗିଫ୍ଟ ମଧ୍ୟ ପ୍ରଦାନ କରିପାରନ୍ତି। କାହିଁକି ନା ଏଭଳି ପରିସ୍ଥିତି ଉପୁଜୁଛି, ଯେଉଁଟାକି ଗ୍ରହ ଆପଣଙ୍କୁ ପୁରା ସପୋର୍ଟ ରହୁଛି ଏ ମାସରେ। ଗୁରୁଙ୍କ ଠାରୁ ଚତୁର୍ଥ ସ୍ଥାନରେ ଅଛନ୍ତି ମଙ୍ଗଳ, ମଙ୍ଗଳଙ୍କ ଠାରୁ ଅଛନ୍ତି ଗୁରୁ। ପଞ୍ଚମ ଗୃହକୁ ମଧ୍ୟ ମଙ୍ଗଳ ଦେଖୁଛନ୍ତି, ପରିବର୍ତ୍ତନ କରିବେ। ସାମ୍ନାବାଲା ହୁଏତ ବହୁତ କିଛି କରିବେ ଆପଣଙ୍କ ପାଇଁ ଏ ମାସରେ। ବହୁତ କିଛି ଆପଣ ଭାବି ନଥିବେ, ଆଶା ରଖିନଥିବେ, ସେ ଆପଣଙ୍କ ପାଇଁ କରିକି ଦେଖେଇବେ ନିଶ୍ଚୟ ଏ ମାସରେ। ଅନଏକ୍ସପେକ୍ଟେଡ଼ ଯେଉଁ କହନ୍ତି ନା, ଆପଣଙ୍କୁ ସେଇଟା ମିଳିବାକୁ ଯାଉଛି ଆଗକୁ ଆପଣଙ୍କ ପାଇଁ। ଖାସ କରିକି ଯଦି ଦେଖିବା, 90% ବହୁତ ଭଲ ଅଛି। ଆପଣଙ୍କୁ କୌଣସି କୌଣସି ଜବ୍ରେ ହେଉ, ଆପଣଙ୍କ ଲାଇଫ୍ ପାର୍ଟନରକୁ, ଆପଣ ଯାହାକୁ ଭଲ ପାଉଛନ୍ତି, ପୁରା ହେଲ୍ପ ମିଳିବ ଆପଣଙ୍କୁ, ଲର୍ଣ୍ଣିଂ ମିଳିବ, ଶିକ୍ଷା, କୌଣସି ନା କୌଣସି ଆପଣଙ୍କୁ ଶିକ୍ଷା ଦେବେ, ଶିଖେଇବେ, କୌଣସି କାମକୁ ନେଇକି ଶିଖେଇବେ, ହେଲ୍ପ ମିଳିବ। ଏ ମାସ 90% ଦେଖିବାକୁ ଗଲେ, 90% ଲଭ୍ ରିଲେସନରେ ଆପଣଙ୍କ ପାଇଁ ବହୁତ ଭଲ ହେବା ପାଇଁ ଯାଉଛି। ଆସନ୍ତୁ ଚର୍ଚ୍ଚା କରିନେବା ମ୍ୟାରେଜ୍ ଲାଇଫ୍। ଆପଣଙ୍କର ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନର ଗୃହ ହୋଇଥାଏ, ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ବୁଧ, ମର୍କ୍ୟୁରୀ। ସେ ଅଛନ୍ତି କେଉଁଠି? ନବମ ସ୍ଥାନରେ ବିରାଜମାନ ଅଛନ୍ତି। ଗୁରୁ ଅଛନ୍ତି ସପ୍ତମରେ। ଏ ମାସ ବୈବାହିକ ଜୀବନ ମଧ୍ୟ ଭଲ ଦେଖାଯାଉଛି। ଧନୁ ରାଶି ଯଦି ଦେଖିବା, ସବୁ କ୍ଷେତ୍ରରେ ଏ ମାସ ବହୁତ ଭଲ ହିଁ ଦେଖାଯାଉଛି। କାହିଁକି ନା ସପ୍ତମ ଗୃହ ଶୁଭ ଗ୍ରହ ଅଛନ୍ତି। ସପ୍ତମ ଗୃହର ସ୍ୱାମୀ ଅଛନ୍ତି ବୁଧ, ସେ ଅଛନ୍ତି ତ୍ରିକୋଣରେ ବସିଛନ୍ତି। ପରେ ବୁଧ ମଧ୍ୟ ଉଚ୍ଚସ୍ତର ହୋଇଯିବେ। ସେଭେନ୍ଥ ଲର୍ଡ଼ 10th ହାଉସ୍କୁ, ମାନେ ସପ୍ତମ ଗୃହର ସ୍ୱାମୀ ଦେଖିବେ, ଦଶମ ଗୃହକୁ ଦେଖିବେ। ଆଉ ଆମେ ସମସ୍ତେ ଜାଣିଛେ, ମୁଁ ସବୁ ଭିଡ଼ିଓରେ କହି ରଖିଛି, ଦଶମ ଗୃହ ହୋଇଥାଏ କ୍ୟାରିୟରର ଗୃହ। କ୍ୟାରିୟର ସ୍ଥାନକୁ ପରିବର୍ତ୍ତନ କରିବେ। ଲାଇଫ୍ ପାର୍ଟନରଙ୍କର କ୍ୟାରିୟର ବନିବ। କୌଣସି ଯଦି ବିଜନେସ୍ କରୁଥାନ୍ତି, ବିଜନେସ୍ରେ ଡେଭଲପମେଣ୍ଟ ହେବ, ଗ୍ରୋ ରହିବ। ଦାମ୍ପତ୍ୟ ଜୀବନ ଏମିତି ବି ଭଲ ରହିବା ପାଇଁ ଯାଉଛି। ବହୁତ ନିଜ ଭିତରେ କୋର୍ଡ଼ିନେସନ୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ରହିବ, ନିଜ ଭିତରେ ବୁଝିବେ, ବୁଝାମଣା ଭଲ ରହିବ। ସନ୍ତାନ ସନ୍ତତିକି ନେଇକି ଯଦି ପ୍ଲାନିଂ କରୁଛନ୍ତି, ସେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ଦେଖାଯାଉଛି। ଯଦି ଆପଣ ପୂର୍ବରୁ କିଛି ସମସ୍ୟା ଥିଲା, ଏ ମାସରେ କିଛି ନା କିଛି ବେଟର୍ ହେବ ନିଶ୍ଚୟ। ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ ଯାଉଛି ଏବଂ ହେବ ମଧ୍ୟ। କାହିଁକି ନା ସବୁ ଗ୍ରହ ଆପଣଙ୍କ ପୁରା ରାଶିରେ ସପୋର୍ଟ ରହୁଛି। ଗ୍ରହ ତ ବହୁତ ଭଲ ଅଛି, ଡିପେଣ୍ଡ କରୁଛି ଆପଣଙ୍କର ଜନ୍ମ କୁଣ୍ଡଳୀ କିପରି ଅଛି। କିନ୍ତୁ ଗ୍ରହ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାଏ, ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପକାଇବ, ନିଶ୍ଚିତ ଭାବରେ ଭଲ ହିଁ ହେବ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିନେବା, ଭାଗ୍ୟ ସମ୍ପର୍କରେ। ଆପଣଙ୍କୁ ଭାଗ୍ୟ କେତେ ମାତ୍ରାରେ ସପୋର୍ଟ ଦେଉଛି? ଭାଗ୍ୟାଙ୍କ ହୋଇଥାଏ, ଭାଗ୍ୟର ସ୍ଥାନ ହୋଇଥାଏ, ଭାଗ୍ୟର ଗୃହ ହୋଇଥାଏ, ନବମ ଗୃହରୁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଅଛନ୍ତି ନିଜେ ସୂର୍ଯ୍ୟ। ସବୁବେଳେ କହି ରଖିଛି, ସୂର୍ଯ୍ୟ ହେଉଛନ୍ତି କିଏ? ସରକାର। ସୂର୍ଯ୍ୟ ଭାଗ୍ୟ ସ୍ଥାନରେ ହିଁ ଅଛନ୍ତି 17 ସେପ୍ଟେମ୍ବର ପର୍ଯ୍ୟନ୍ତ। ନୋଟ୍ କରିନିଅନ୍ତୁ, 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଅଛନ୍ତି। ଆପଣ କିଛି ବି କରିବାକୁ ଚାହୁଁଛନ୍ତି, କିଛି ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସିରେ ଭାଗ ନେବା ପାଇଁ ଚାହୁଁଛନ୍ତି, କୌଣସି ପରଚେସ୍ ହେଉ, ଟ୍ରେଡ଼ିଂ ବଜାର ହେଉ, ସେୟାର ମାର୍କେଟ ହେଉ, ମାଙ୍ଗଳିକ କାମ ହେଉ, ଶୁଭ କାମ ହେଉ, କିଛି ବି କରିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ଏ ମାସ ପୁରା ସପୋର୍ଟିଭ୍ ରହିବ, ବହୁତ ଭଲ ରହିବ। କିନ୍ତୁ 17 ସେପ୍ଟେମ୍ବର ପରେ ମଧ୍ୟ ଆପଣଙ୍କର ଭଲ ଅଛି। ସୂର୍ଯ୍ୟ ଦଶମ ସ୍ଥାନକୁ ଆସିବେ। ଏ ମାସ ଭାଗ୍ୟକୁ ନେଇ ମଧ୍ୟ ସର୍ବଶ୍ରେଷ୍ଠ ରହିବ। ଆପଣ କିଛି ବି କରୁଛନ୍ତି, ଅଧିକ ନ ଭାବିକି କରନ୍ତୁ, ନିଶ୍ଚୟ ସପୋର୍ଟ ରହିବ, ନିଶ୍ଚୟ ଭାଗ୍ୟକୁ ନେଇକି ଆପଣଙ୍କୁ ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ ପାଇନାହାନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିନେବା। କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହରେ ଦେଖାଯାଇଥାଏ। ଦଶମ ଗୃହର ସ୍ୱାମୀ ଅଛନ୍ତି ଲର୍ଡ଼ ବୁଧ ଅଛନ୍ତି, ସେ ଅଛନ୍ତି ଭାଗ୍ୟ ସ୍ଥାନରେ ଅଛନ୍ତି। 15 ସେପ୍ଟେମ୍ବରକୁ କ୍ୟାରିୟର ସ୍ଥାନକୁ ଆସିବେ, ମାନେ ଦଶମ ଗୃହକୁ ଆସିବେ। ଆପଣ ଭାବନ୍ତୁ, ମୁଁ କହିବାକୁ ଚାହିଁବିନି, କାହିଁକିନା ଦଶମ ଗୃହ ହୋଇଥାଏ କ୍ୟାରିୟର ଗୃହ ହୋଇଥାଏ। ଦଶମ ଗୃହର ସ୍ୱାମୀ ଦଶମ ଗୃହକୁ ଆସିବେ, ତାଠାରୁ ଅଧିକା ଆଉ କ'ଣ ଭାବିବାର ଅଛି? ଏଠି ପଞ୍ଚ ମହାପୁରୁଷ ଯୋଗ ବନୁଛି। ଏ ମାସ କ୍ୟାରିୟର ପାଇଁ ମଧ୍ୟ ସର୍ବଶ୍ରେଷ୍ଠ ରହିବ। ଆପଣ ଯଦି କିଛି ବି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଷ୍ଟ୍ରେନ୍ଥ ଭଲ ହେବ, ଆପଣ ସିରିୟସ୍ ହେଇ କାମ କରିବେ। କୌଣସି ବି କ୍ଷେତ୍ରରେ ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଟାର୍ଗେଟ୍ ଆପଣଙ୍କର ଆଚିଭମେଣ୍ଟ ରହିବ। ଇଞ୍ଜିନିୟରିଂ ଫିଲ୍ଡରେ ଥିଲେ ଆପଣଙ୍କ ପାଇଁ ମଧ୍ୟ ସକ୍ସେସ୍ ହେବ, ପ୍ରଶଂସା ମିଳିବାର ଚାନ୍ସ ଅଛି। କାହିଁକି ନା ଏଠି ବୁଧ ଅଛନ୍ତି ଦଶମ ଗୃହରେ। ଯେଉଁମାନେ ଜବ୍ କରିନାହାନ୍ତି, ପ୍ରୟାସ କରୁଛନ୍ତି, 99%, 99% ଆପଣଙ୍କର ଜବ୍ ମିଳିବାର ଚାନ୍ସ ରହୁଛି। ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ସୂର୍ଯ୍ୟଙ୍କ ପ୍ଲେସମେଣ୍ଟ, ସୂର୍ଯ୍ୟଙ୍କ ପରିବର୍ତ୍ତନ ମଧ୍ୟ ଭଲ ସ୍ଥାନରେ ଅଛି, ଭଲ ହିଁ ଅଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ଯଦି ଆମେ ଦେଖିବା, ଶୁକ୍ର ଗ୍ରହ ମଧ୍ୟ ଭଲ ପରିସ୍ଥିତିକୁ ଆସିଯିବେ। ରାହୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ରାହୁ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ଯେଉଁଠିକି କେଉଁ ରାଶିରେ, 12 ରାଶି ଭିତରେ କେଉଁଠି ବି ନାହାନ୍ତି, ଯେଉଁଟାକି ରାହୁ ଧନୁ ରାଶି ବହୁତ ଭଲ ସ୍ଥାନରେ ଦେଖାଯାଉଛନ୍ତି। କିନ୍ତୁ ସବୁ ଭଲ ଭିତରେ ଗୋଟିଏ କଥା, ଆପଣଙ୍କ କୁଣ୍ଡଳୀରେ ଶନି ଯଦି ଖରାପରେ ଥିବେ, ଶନି ନୀଚରେ ଯଦି ଥିବେ, ଆପଣଙ୍କୁ ଟିକେ ବହୁତ ହଇରାଣ କରିପାରନ୍ତି। ନାଇଁ ତ ବହୁତ ଭଲ ସ୍ଥାନରେ ଯଦି ଅଛନ୍ତି ଶନି, ଆପଣଙ୍କ ପାଇଁ ପୁରା ପଜିଟିଭ୍ ରହିବ। କେବଳ ଏ ମାସ ନୁହଁ, ଆଗାମୀ କିଛି ମାସ ମାନେ ପର୍ଯ୍ୟନ୍ତ, ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁମାନେ ଜବ୍ ପାଇନାହାନ୍ତି, କେବଳ ଏ ମାସ କଥା କହୁନି, ଯଦି ଏ ମାସରେ ବି ପାଇପାରିବେନି ନା, ଆଗାମୀ କିଛି ମାସ ଭିତରେ ଆପଣଙ୍କ ଜବ୍ ମିଳିବାର 99% ଚାନ୍ସ ରହୁଛି। ଆପଣ ହଁ, ନିଜକୁ ମଧ୍ୟ ଏଫର୍ଟ ଦେବାକୁ ପଡ଼ିବ। ଏମିତି ନୁହେଁ ଯେ ଆପଣ ବସିବେ, ଜବ୍ ପାଇଯିବେ। ଆପଣ ଟିକେ ଏଫର୍ଟ ଦିଅନ୍ତୁ, ଭାଗ୍ୟ ଆପଣଙ୍କ ଗ୍ରହ ପୁରା ସପୋର୍ଟ ଦେଉଛି ଆପଣଙ୍କ ପାଇଁ। ଆସନ୍ତୁ ପରବର୍ତ୍ତୀ ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ। ବ୍ୟାପାର ବାଣିଜ୍ୟ କେତେ ସପୋର୍ଟ ରହୁଛି ଆପଣଙ୍କୁ? ବ୍ୟାପାର ବିଜନେସ୍ ଯଦି ଦେଖିବା, ସେ ମଧ୍ୟ ଭଲ ଅଛି, ଭଲ ସ୍ଥିତିରେ ମଧ୍ୟ ଅଛି। ବୁଧ, ସୂର୍ଯ୍ୟ, ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି, ବହୁତ ଭଲ ଦେଖାଯାଇଥାଏ। ବିଜନେସ୍କୁ ନେଇକି ଆପଣଙ୍କ ଗ୍ରୋ ଅଛି। ହଁ, ଖର୍ଚ୍ଚ ମଧ୍ୟ ବଢ଼ିବ। କୌଣସି ଭ୍ରମଣ କରିପାରନ୍ତି, ବିଜନେସ୍କୁ ନେଇକି ପ୍ଲାନିଂ କରିପାରନ୍ତି। କୌଣସି ପାର୍ଟନରସିପ୍ରେ ଯଦି ଚାହୁଁଛନ୍ତି କରିବା ପାଇଁ, ଆପଣଙ୍କ ପାଇଁ ଏ ସମୟ ଭଲ ରହିବ। ନୂଆ ଆଇଡ଼ିଆ ମନକୁ ଆସିବ, କ୍ରିଏଟିଭିଟି ଆଇଡ଼ିଆ ଆସିବ, ଯେଉଁଟାକି ଆପଣଙ୍କ କାମରେ ନିଶ୍ଚୟ ଲାଗିବ, ସକ୍ସେସ୍ ମଧ୍ୟ ହେବେ। ବିଜନେସ୍କୁ ନେଇକି ମଧ୍ୟ କିଛି ସନ୍ଦେହ ନାହିଁ, ଆପଣଙ୍କ ପାଇଁ ବେଟର୍ ଅଛି ଏ ମାସ। ସତ କଥା କହିଲେ ବନ୍ଧୁ, 12ଟି ରାଶିର ଭିଡ଼ିଓ ମୁଁ ବନେଇଛି, କିନ୍ତୁ 12 ରାଶି ଭିତରେ ଧନୁ ରାଶି ଏମିତି ଏକ ମାସ ଆଣିଥାଏ। ଏ ମାସ ଏମିତିକି ସବୁ କ୍ଷେତ୍ରରେ ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କ ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ, ଆପଣଙ୍କର ମ୍ୟାରେଜ୍, ବୈବାହିକ ଜୀବନ, ଭାଗ୍ୟ ହେଉ, କ୍ୟାରିୟର ହେଉ, ବିଜନେସ୍ ହେଉ, ସବୁ କ୍ଷେତ୍ରରେ ଭାଗ୍ୟଶାଳୀ ରାଶି ଏ ମାସ ଧନୁ ରାଶି ବହୁତ ଭଲ ଅଛି। ପ୍ରତିକାର ଆସନ୍ତୁ, ପ୍ରତିକାର କ'ଣ କରିନେବେ? ସତ କଥା କହିଲେ ପ୍ରତିକାର ଏ ମାସରେ ଆପଣଙ୍କ ପାଇଁ କିଛି ଆବଶ୍ୟକତା ନାହିଁ। କିନ୍ତୁ କିଛିଟା ଯଦି ମନ୍ଦଗ୍ରହ ଥାଏ, ଆମ ଜୀବନରେ ଆସିଥାଏ, ଆମେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଆପଣ ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଦାମ୍ପତ୍ୟ ଜୀବନରେ ଆପଣଙ୍କର ଉନ୍ନତି ହେବ। ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ। ଉଠୁଥିବା ସୂର୍ଯ୍ୟଙ୍କୁ ଯେତେବେଳେ ଯାଉଛନ୍ତି ବାହାରକୁ, ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରି ବାହାରକୁ ଯାଆନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ବନି ରୁହନ୍ତୁ ଆପଣ ଆମ ସାଙ୍ଗରେ। ଜୟ ଜଗନ୍ନାଥ।